ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ ଗଛକୁ କାଟିଲା ପରେ ରକ୍ତ ବାହାରିଥାଏ। ଏମିତି GK quiz question and answer. ଆମର ଏହି ବିଶାଳ ଦୁନିଆରେ ଅନେକ ଜ୍ଞାନପୂର୍ଣ୍ଣ ତଥ୍ୟ ରହିଛି। ତେବେ ସେହି ସବୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟରୁ ଆପଣଙ୍କ ପାଇଁ ବଛା ବଛା କିଛି ସାଧାରଣ ଜ୍ଞାନ ଏଠାରେ ନେଇକି ଆସିଛୁ। ତେବେ ଆଉ ସମୟ ବିଳମ୍ବ ନକରି ଚାଲନ୍ତୁ ସେହି ସମସ୍ତ ସାଧାରଣ ଜ୍ଞାନ ବିଷୟରେ ଆମେ ଆଲୋଚନା କରିବା। ଏକରେ, ଭାରତର କେଉଁ ନଦୀରେ ସୁନା ପ୍ରବାହିତ ହୋଇଥାଏ? ଉତ୍ତର ହେଉଛି ଭାରତର ସ୍ୱର୍ଣ୍ଣରେଖା ନଦୀରେ ସୁନା ପ୍ରବାହିତ ହୋଇଥାଏ। ଦୁଇରେ, କେଉଁ ଜୀବ ଯିଏକି ସପ୍ତାହେ ପାଣି ନ ପିଇକି ବି ରହିପାରେ? ଉତ୍ତର ହେଉଛି ଓଟ, ଯିଏକି ସପ୍ତାହେ ପାଣି ନ ପିଇ କରିକିରି ରହିପାରେ। ତିନିରେ, ଦୁନିଆର ସବୁଠାରୁ ସୁନ୍ଦର ଦେଶ କେଉଁଟି ଅଟେ? ଉତ୍ତର ହେଉଛି ଦୁନିଆର ସବୁଠାରୁ ସୁନ୍ଦର ଦେଶ ହେଉଛି ସିଙ୍ଗାପୁର। ଚାରିରେ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଉତ୍ତର ହେଉଛି ମାଛ ନିଜର ଗାଲିଚି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପାଞ୍ଚରେ, ରାବିସ୍ ବେମାରୀ କେଉଁ ଜୀବ କାମୁଡ଼ିବା ଦ୍ୱାରା ହୋଇଥାଏ? ଉତ୍ତର ହେଉଛି ରାବିସ୍ ବେମାରୀ କୁକୁର କାମୁଡ଼ିବା ଦ୍ୱାରା ହିଁ ହୋଇଥାଏ। ଛଅରେ, ଭାରତରେ ସବୁଠାରୁ ଉଚ୍ଚ ଫିଲ୍ମ ଥିଏଟର କେଉଁଠାରେ ଅଛି? ଉତ୍ତର ହେଉଛି ଭାରତରେ ସବୁଠାରୁ ଉଚ୍ଚ ଫିଲ୍ମ ଥିଏଟର ଲଦାଖଠାରେ ଅଛି। ସାତରେ, ଫଳମାନଙ୍କର ରାଣୀ କାହାକୁ କୁହାଯାଇଥାଏ? ଉତ୍ତର ହେଉଛି ଫଳମାନଙ୍କର ରାଣୀ ଲିଚୁକୁ କୁହାଯାଇଥାଏ। ଆଠରେ, ଓଟ କେଉଁ ରାଜ୍ୟର ରାଜକୀୟ ପଶୁ ଅଟେ? ଉତ୍ତର ହେଉଛି ଓଟ ରାଜସ୍ଥାନର ରାଜକୀୟ ପଶୁ ଅଟେ। ନଅ, ପଢ଼ିଲା ବାଲା ଖବରକାଗଜ କେଉଁ ଗଛରୁ ତିଆରି ହୋଇଥାଏ? ଉତ୍ତର ହେଉଛି ପଢ଼ିବା ବାଲା ଖବରକାଗଜ ବାଉଁଶ ଗଛରୁ ତିଆରି ହୋଇଥାଏ। 10ରେ, ରାଣୀ ଲକ୍ଷ୍ମୀବାଈଙ୍କର ଜନ୍ମସ୍ଥାନ କେଉଁଠି? ଉତ୍ତର ହେଉଛି କାଶୀଠାରେ। 11ରେ, ଜୟ ହିନ୍ଦର ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ହେଉଛି ଜୟ ହିନ୍ଦର ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। 12ରେ, କେଉଁ ଭାରତୀୟ ବ୍ୟାଙ୍କର ସବୁଠାରୁ ଅଧିକ ଶାଖା ଅଛି? ଉତ୍ତର ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସବୁଠାରୁ ଅଧିକ ଶାଖା ରହିଛି। 13ରେ, ମାଛ ଉତ୍ପାଦନରେ ସବୁଠାରୁ ଆଗ ସ୍ଥାନରେ କେଉଁ ରାଜ୍ୟ ଅଛି? ଉତ୍ତର ହେଉଛି ମାଛ ଉତ୍ପାଦନରେ ସବୁଠାରୁ ଆଗ ସ୍ଥାନରେ ପଶ୍ଚିମବଙ୍ଗ ରହିଛି। 14ରେ, ଭାରତର କେଉଁ ସହରକୁ ଗୋଲାପୀ ସହର କୁହାଯାଇଥାଏ? ଉତ୍ତର ହେଉଛି ଭାରତର ଜୟପୁରକୁ ଗୋଲାପୀ ସହର କୁହାଯାଇଥାଏ। 15ରେ, କେଉଁ ଗଛକୁ କାଟିଲେ ବ୍ଲଡ଼ ବାହାରିଥାଏ? ଉତ୍ତର ହେଉଛି ବ୍ଲଡ଼ଉଡ଼୍ ଗଛକୁ କାଟିଲେ ସେଥିରୁ ବ୍ଲଡ଼ ବାହାରିଥାଏ।